ଏ ଦୁନିଆ ସବୁବେଳେ ମାଆର ତ୍ୟାଗକୁ ଦେଖି ଆସିଛି। କିନ୍ତୁ ପିଲାଙ୍କ ପାଇଁ ବାପାଙ୍କ ତ୍ୟାଗ, ଭଲ ପାଇବା କିଛି କମ୍ ନୁହେଁ। ହେଲେ ସବୁବେଳେ ବାପାଙ୍କ ତ୍ୟାଗ କଷ୍ଟ ଲୁଚିଯାଏ। ଏମିତି ଜଣେ ବାପାଙ୍କ ତ୍ୟାଗର କଥା କହିବ ବାପା ସୁପରମ୍ୟାନ୍। ସମସ୍ତଙ୍କ ଅପେକ୍ଷାକୁ ଅନ୍ତ କରି ଆସୁଛି ବାପା ସୁପରମ୍ୟାନ୍। ଆଉ ଅଳ୍ପ ଦିନର ଅପେକ୍ଷା। ନୂଆବର୍ଷରେ ଦର୍ଶକଙ୍କୁ ଏଣ୍ଟରଟେନମେଣ୍ଟର ନୂଆ ଟ୍ୱିଷ୍ଟ ଦେବ ବାପା। ଗତକାଲି ଏହାର ଟ୍ରେଲର ରିଲିଜ୍ ହୋଇଯାଇଛି। ଫିଲ୍ମଟି ନୂଆ ବର୍ଷରେ ରିଲିଜ୍ ହେବ। ବେଶ୍ ଦମଦାର ହୋଇଛି ଟ୍ରେଲର। ଫିଲ୍ମର ଡାଏଲଗ୍, ଆକ୍ସନ୍ ବି ବେଶ୍ ମନଛୁଆଁ ହୋଇଛି। ଦିନ ଥିଲା ଓଡ଼ିଆ ଫିଲ୍ମକୁ ଦର୍ଶକ ରିଜେକ୍ଟ କରୁଥିଲେ। ହେଲେ ଏବେ ଆସିଛି ସିଲେକ୍ସନର ସମୟ। ଅନେକ ଓଡ଼ିଆ ଫିଲ୍ମ ଦର୍ଶକଙ୍କ ମନକୁ ଛୁଇଁଛି। ଜାତୀୟ ସ୍ତରରେ ବି ଚର୍ଚ୍ଚାକୁ ଆସିଛି। ଏହି ସିଲେକ୍ସନ ଓଡ଼ିଆ ସିନେପ୍ରେମୀଙ୍କ ମନରେ ନୂଆ ଆଶାର ସଞ୍ଚାର କରିଛି। ବାପାଙ୍କୁ ନେଇ ମଧ୍ୟ ପୂରା ଟିମ୍ ବହୁତ ଆଶାବାଦୀ। ତେବେ ଫିଲ୍ମଟି କେବେ ରିଲିଜ୍ ହେବ, ସେ ନେଇ ଏପର୍ଯ୍ୟନ୍ତ କୌଣସି ତାରିଖ ଘୋଷଣା କରାଯାଇନାହିଁ। ଓମକାର ଏଣ୍ଟରଟେନମେଣ୍ଟ ପକ୍ଷରୁ ନିର୍ମିତ ଏହି ଫିଲ୍ମର ମୁଖ୍ୟ ବାପା ଭୂମିକାରେ ଅଭିନୟ କରିଛନ୍ତି ସିଦ୍ଧାନ୍ତ ମହାପାତ୍ର ଏବଂ ତାଙ୍କ ପୁଅ ଭୂମିକାରେ ଅଭିନୟ କରିଛନ୍ତି ଶୁଭମ। ଏହି ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି ସୁଧାଂଶୁ କୁମାର ସାହୁ। କାହାଣୀ ଓ ଡାଇଲଗ୍ ଦେଇଛନ୍ତି ପ୍ରିୟବ୍ରତ ପଣ୍ଡା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏହି ଫିଲ୍ମଟିକୁ ନେଇ କେତେ ଏକ୍ସାଇଟେଡ୍ ଅଛନ୍ତି, ଆମକୁ କମେଣ୍ଟ ବକ୍ସ ସାହାଯ୍ୟରେ ନିଶ୍ଚିତ କମେଣ୍ଟ କରିବେ।